କାମାକ୍ଷାନଗରରେ ବିଜେଡିକୁ କିଏ ଦେବ ଟକ୍କର? 2024 ସାଧାରଣ ନିର୍ବାଚନ ପାଇଁ କ'ଣ ରହିବ ରଣନୀତି? କେଉଁ ଦଳର କିଏ ହେବ ପ୍ରାର୍ଥୀ? ତିନି ଦଳର ଆଶାୟୀ ଅନେକ, ଅଗଣିତ ବିଧାୟକ ଆଶାୟୀ ପ୍ରାର୍ଥୀ। ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଲଗାତାର 5 ଥର ଜିତି ରହିଛି ଅପରାଜୟ। ଠିଆ କରିଛି ନିଜର ଅପରାଜୟର ସାମ୍ରାଜ୍ୟ। 2000 ମସିହାଠାରୁ ଆଜି ପର୍ଯ୍ୟନ୍ତ କାମାକ୍ଷାନଗରରୁ ବିଜେଡି ନିଜ ଅକ୍ତିଆରରେ ରଖିଛି। ପ୍ରଥମ ପାଳିରେ ବିଜେଡିର ବ୍ରହ୍ମାନନ୍ଦ ବିଶ୍ୱାଳ ବିଧାୟକ ହୋଇଥିଲେ। ତା ପରଠାରୁ ଲଗାତାର ଭାବେ ବିଜେଡି ଦଳର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ ଚାରିଥର ଜିତିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ ବର୍ତ୍ତମାନ ଖଣି, ଇସ୍ପାତ ଏବଂ ପୂର୍ତ୍ତ ବିଭାଗ ଦାୟିତ୍ୱ ତୁଲାଉଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିର ଏହି ଗଡ଼ରେ ଧସି ପଶିବାକୁ ଉଦ୍ୟମ କରୁଛି ବିରୋଧୀ ବିଜେପି। ପଛରେ ବି ପଡ଼ିନାହିଁ କଂଗ୍ରେସ। କାମାକ୍ଷାନଗରରେ 18ଟି ପଞ୍ଚାୟତ ଏବଂ ଭୁବନ 22ଟି ପଞ୍ଚାୟତକୁ ନେଇ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ଢେଙ୍କାନାଳ ସଦର ବ୍ଲକର 7ଟି ପଞ୍ଚାୟତ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି। ତାଛଡ଼ା ନିର୍ବାଚନ ମଣ୍ଡଳୀ ରହିଛି ଦୁଇଟି ବିଜ୍ଞାପିତ ଅଞ୍ଚଳ, କାମାକ୍ଷାନଗର ଆଉ ଭୁବନ। ଯେବେଠାରୁ ବିଜେଡି ଜିତିଛି, ସେବେଠାରୁ କାମାକ୍ଷାନଗରକୁ ନିଜର ଦଖଲରେ ରଖିଛି। 2000ରୁ 2019 ପର୍ଯ୍ୟନ୍ତ ଚାରୋଟି ଯାକ ନିର୍ବାଚନ ବାଜି ମାରିଛି ବିଜେଡି। ବିଜେଡି ପୂର୍ବରୁ କଂଗ୍ରେସ ଗଡ଼ ଭାବେ ପରିଚୟ ଥିଲା କାମାକ୍ଷାନଗର। 1995 ମସିହାରେ ଦ୍ୱିତୀୟବାର କ୍ଷମତାକୁ ଫେରି କଂଗ୍ରେସର ବିଧାୟକ ହୋଇଥିଲେ କୈଳାସ ମହାପାତ୍ର। ତେବେ 2000 ମସିହାରେ ଦେଖିବାକୁ ମିଳିଥିଲା ପରିବର୍ତ୍ତନ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ବ୍ରହ୍ମାନନ୍ଦ ବିଶ୍ୱାଳ। ବିଜେଡିରୁ ବିଧାୟକ ଭାବେ ନିର୍ବାଚନ ହୋଇଥିଲେ ବ୍ରହ୍ମାନନ୍ଦ। ତା ପରଠାରୁ ଲଗାତାର ପ୍ରଫୁଲ୍ଲ ମଲ୍ଲିକ ବିଧାୟକ ଭାବେ ନିର୍ବାଚିତ ହୋଇଆସୁଛନ୍ତି। ଗତ 2019 ନିର୍ବାଚନରେ ବିଜେଡିରୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ 81,695 ଖଣ୍ଡ ଭୋଟ ମିଳିଥିଲା। ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା 65,186 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସ ତରଫରୁ ଭବାନୀଶଙ୍କର ମହାପାତ୍ର ମାତ୍ର 6694 ଖଣ୍ଡ ଭିନ୍ନ ପାଇ ତୃତୀୟ ସ୍ଥାନରେ ରହିଥିଲେ। 16,502 ଖଣ୍ଡ ଭୋଟରେ ଜିତିଥିଲା ବିଜେଡି। ଏବେ ପ୍ରଫୁଲ୍ଲ ମଲ୍ଲିକଙ୍କ ବୟସ 77 ବର୍ଷ। ବୟସ ଅଧିକ ଥିବାରୁ ଏବଂ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଯଦି ନ ଲଢ଼ନ୍ତି, ତେବେ ବିଜେଡିରେ ଆଶାୟୀ ପ୍ରାର୍ଥୀ ତାଲିକାରେ ଲମ୍ବା ଲିଷ୍ଟ ହୋଇଛି। ତାଲିକାରେ ପ୍ରଥମେ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ବୋହୂ ଲିପ୍ସା ପ୍ରଧାନ, ତପନ କୁମାର ଦାସ ଏବଂ ସୁଭାଶିଷ ଆଚାର୍ଯ୍ୟ। ବିଜେପି ପ୍ରାର୍ଥୀ ତାଲିକାରେ ଅଛନ୍ତି ଶତ୍ରୁଘ୍ନ ଜେନା, ରତ୍ନପ୍ରଭା ପଣ୍ଡା ଏବଂ ପବିତ୍ର ମୋହନ ବିଶ୍ୱାଳ। କାମାକ୍ଷାନଗରରେ ପୁଣି କଂଗ୍ରେସ ଗଡ଼ ଫେରି ପାଇବ ବୋଲି ଆଶା ରଖିଛି କଂଗ୍ରେସ ଦଳ। କଂଗ୍ରେସ ଦଳରୁ ପ୍ରାର୍ଥୀ ହେବାକୁ ପ୍ରଭୁଦତ୍ତ ଭଟ୍ଟ, ବିନୋଦ ମହାରଣା ଏବଂ ବିପ୍ରବର ସାହୁ ପ୍ରମୁଖ ଆଶାୟୀ ଅଛନ୍ତି। ତେବେ ଆଗାମୀ ଲଢ଼େଇ ଦୁଇମୁଖୀ ହେବ। ବିଜେପି ଆଉ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆକଳନ କରାଯାଉଛି। ତେବେ କାମାକ୍ଷାନଗରରେ କିଏ ଜିତିବ ଏବଂ କାହା ମୁଣ୍ଡରେ ରାଜତିଳକ ଲାଗିବ, ତାହା କେବଳ ସମୟ କହିବ।
ଏଠି ଲୋକମାନଙ୍କ ମଧ୍ୟ ସେ ଆଶୀର୍ବାଦ ଅଛି। ଲୋକେ ସବୁବେଳେ ଅନ୍ୟ ଦଳର କୌଣସି ଏଠି ସଂଗଠନ ନାହିଁ କି ସତ୍ତା ନାହିଁ। ମୋର ବିଶ୍ୱାସ, ନବୀନ ପଟ୍ଟନାୟକ ନେତୃତ୍ୱରେ ଆମ ଏଠି ମଧ୍ୟ କୌଣସି ବିଜୁ ଜନତା ଦଳର ବିକଳ୍ପ ମଧ୍ୟ ନାହିଁ। ଆପଣ ଦେଖିଥିବେ, ଗଲା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କାମାକ୍ଷାନଗର ଏନ୍ଏସିରେ ବିଜେପିର ମଧ୍ୟ ସାଧାରଣ ଭାବରେ ଜଣେ ଏଜେଣ୍ଟ ୱାର୍କର ଦେବାକୁ ଲୋକ ନଥିଲେ। ସେଇଭଳି ଭାବରେ ଭୁବନ ଏନ୍ଏସିରେ ମଧ୍ୟ ଆମେ ବହୁତ ଆଗୁଆରେ ଅଛୁ। ତେଣୁ ମୁଁ ଟୋଟାଲ ଉପରେ ଆମ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହେଉଛି ସମସ୍ତଙ୍କଠୁ ଦୃଢ଼ ସଂଗଠନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆସନ୍ତା 24 ନିର୍ବାଚନରେ ଏଠି ବିଜୟ, ବହୁତ ଗୋଟେ ବିଜୟ ହେବ, ଏ ବିଶ୍ୱାସ ମୋର ଅଛି। କାରଣ ଲୋକଙ୍କର ଆଶୀର୍ବାଦ ଆମ ସହିତ, ଲୋକଙ୍କ ସମ୍ପର୍କ ମଧ୍ୟ ଅଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବହୁତ ଆଗରେ ଅଛି। ସାଧାରଣତଃ ଭାବରେ ଗୋଟେ ବିକଶିତ ଅଞ୍ଚଳ କୁହାଯିବ, ଯେଉଁଠି ଜଳସେଚନ ଭଲ ଥିବ। ଆମ
ମୋଦି ସରକାର ତଥା ଆମମାନଙ୍କର ପ୍ରିୟ ଅଞ୍ଚଳର ନେତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଚେଷ୍ଟାରେ ଏଠି 53 ନମ୍ବର ଜାତୀୟ ରାଜପଥ ହେଇଛି ଏବଂ ଅନୁଗୁଳ ସୁକିନ୍ଦାକୁ ଯେଉଁ ରେଳ ଲାଇନ୍ ଚାଲିଛି, ତାହା ଶୁଭାରମ୍ଭ ହେଇସାରିଲାଣି, ଏନ୍ଏଚ୍ ଶୁଭାରମ୍ଭ ହେଇସାରିଲାଣି। ଇଏ ଗୋଟିଏ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ହେଇଛି। ମୋଦିଙ୍କର ପ୍ରଶଂସା ସବୁଠି ଭୁରି ଭୁରି ହେଉଛି ଏବଂ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ, ଲୋକମାନଙ୍କର କାମ, ଗରିବମାନଙ୍କର କାମ ପାଇଁ, ମହିଳାମାନଙ୍କ ପାଇଁ କାମ, ଯୁବକମାନଙ୍କ ପାଇଁ କାମ, ଯାହା ଯାହା ସବୁ କରିଆସୁଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।